ଶିର ନାସ୍ତି ଶିର ପୀଡ଼ା। ଦାଦନ ଖଟିବା ପାଇଁ ଲୋକ ଯିବେ, ସେଇଟା ତାଙ୍କୁ ପସନ୍ଦ ଅଛି। ସେ ଦୁଇ ଚାରି ଲୋକଙ୍କ ପାଇଁ ଆମେ ଚିନ୍ତା କରୁନୁ।
ସାର୍, ଆଜି ଜିଲ୍ଲାସ୍ତରୀୟ ନ୍ୟାଚୁରାଲ କାଲାମିଟି ପ୍ରସ୍ତୁତି ବୈଠକ ହେଲା। କେଉଁ ସବୁ ବିଷୟ ଉପରେ ଆଲୋଚନା ହେଇଛି? ଜିଲ୍ଲା କେମିତି ପ୍ରସ୍ତୁତ ଅଛି?
ଜିଲ୍ଲା ସ୍ତରୀୟ ନ୍ୟାଚୁରାଲ କାଲାମିଟି ମିଟିଂ ପ୍ରତିବର୍ଷ ହୁଏ ଏବଂ ବର୍ଷା ଆରମ୍ଭ ହେବା ପୂର୍ବରୁ ତାର ପ୍ରସ୍ତୁତି କେଉଁ ପ୍ରକାର ଜିଲ୍ଲା ସ୍ତରରେ କରାଯାଏ, ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାର ସେମାନେ ପ୍ରସ୍ତୁତି କରିବା ଦରକାର। ତାକୁ ଜିଲ୍ଲା ସ୍ତରରେ ବି ରିଭ୍ୟୁ କରାଯାଏ ଏବଂ ରାଜ୍ୟ ସ୍ତରରେ ବି ରିଭ୍ୟୁ କରାଯାଏ। ଆଜି ଜିଲ୍ଲା ସ୍ତର ରିଭ୍ୟୁ ମିଟିଂ ରଖା ହେଇଥିଲା ଏବଂ ସବୁ ଡିପାର୍ଟମେଣ୍ଟର ସବୁ ବ୍ଲକର ବିଡ଼ିଓ ମାନେ ବି ଅନଲାଇନ୍ ଯୋଡ଼ି ହେଇଥିଲେ। ତାଙ୍କ ସାଙ୍ଗରେ ରିଭ୍ୟୁରେ ଚର୍ଚ୍ଚାରେ ପ୍ରିପେୟାର୍ଡନେସ୍ ବାବଦରେ ତାଙ୍କଠୁ ଶୁଣାଯାଇଛି ଏବଂ ଜିଲ୍ଲାପାଳ, ଏସ୍ପି, ଫାୟାର ଡିପାର୍ଟମେଣ୍ଟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି କି କୌଣସି ଜାଗାରେ ୱାଟର ଲଗିଂ ଯେମିତି ହେବ ନାହିଁ। ଇରିଗେସନ ବାଲାଙ୍କୁ କୁହାହେଇଛି, ଯେଉଁ କେନାଲ ସିଷ୍ଟମ୍ସ ଅଛି କି ନଦୀ ନାଳା ଅଛି, ଯେଉଁଠି ଅମରି ଅଛି, ତାକୁ ସଫା କରିବା ପାଇଁ, ଯେଉଁଠି ପ୍ରତିବର୍ଷ କୌଣସି ପ୍ରକାର ବ୍ଲକେଜ୍ ହେଉଛି ତାହାକୁ ଏମ୍ବାଙ୍କମେଣ୍ଟକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆଉ ନାଳାକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ବି କହିଛନ୍ତି କେତେ ଜାଗାରେ ହେଇଯାଇଛି, କେତେ ଜାଗାରେ ଯେଉଁଟା ବାକି ଅଛି ତାକୁ ସେମାନେ ପ୍ରସ୍ତୁତି କରୁଛନ୍ ତାକୁ ସଫା କରିବା ପାଇଁ।
ସାର୍, ଜିଲ୍ଲାର ଦୁଇ ତିନିଟି ଭଲନରେବୁଲ୍ ପଏଣ୍ଟ, ଯେମିତି ଆମେ ଗୁଡ଼ଭେଲା ପଏଣ୍ଟରେ ଦେଖୁ, ଲୋଅର ସୁକତେଲ ଏରିଆରେ ଏବେ ଯେହେତୁ ବନ୍ୟା ଜଳ ନିୟନ୍ତ୍ରଣ କଥା ଆସୁଛି ଏବଂ ସହରରେ ଗୋଟେ ଆର୍ଟିଫିସିଆଲ ୱାଟର ଲଗିଂ କଥା ଆସେ, ଏ ତିନିଟି ଜିନିଷକୁ କେମିତି?
ତିନିଟି ଜିନିଷ ଉପରେ ଆଲୋଚନା ହେଇଛି, ବିସ୍ତାରରେ ଆଲୋଚନା ହେଇଛି। ପ୍ରିପେୟାର୍ଡନେସ୍ ସେମାନେ ତାର ପାଇଁ କରୁଛନ୍। ଗୁଡ଼ବେଲାର ହଉ କି ଆପଣଙ୍କର ଲୋଅର ସୁକତେଲରେ ତ ପାଣି ଏକା ନାହିଁ, ଆଉ ପାଣି ବର୍ଷା ଆରମ୍ଭ ହେଲେ ସେମାନେ ପାଣିକୁ ରଖିବେ। ଗତ ବର୍ଷ ଗୋଟେ ଲେଭେଲ ପର୍ଯ୍ୟନ୍ତ ରଖିଥିଲେ, ସେ ଯାହା ତାଙ୍କର ଇଞ୍ଜିନିୟର କହିଲେ ଏଇ ବର୍ଷ ଆଉ କିଛି ପାଣିକୁ ଅଟକେଇକରି ରଖାଯିବ, ତାକୁ ପୁଣି ଫେର ନେକ୍ସଟ ଇୟର ସେମିତି କରାଯିବ to strengthen the Lower Suktel dam ଏବଂ ସେଥିରେ କୌଣସି ପ୍ରକାର ସମସ୍ୟା ଦେଖାଯାଉନାହିଁ ବୋଲିକରି ସେ କମିଟି ସାମ୍ନାରେ କହିଛନ୍। ଏବଂ ଆମେ ଆଶା କରୁଛୁ ଇନ୍ଦ୍ର ଦେବତା ଏମିତି କେଉଁଠି କିଛି କରିବେ ନାହିଁ ଯାହାଦ୍ୱାରା ବଲାଙ୍ଗୀରର ଜନସାଧାରଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରିପେୟାର୍ଡନେସ୍ ସବୁ ପ୍ରକାର ଜିଲ୍ଲା ସ୍ତରରେ କରାଯାଇଛି ଏବଂ ଆମ ତରଫରୁ ବି ଆମେ ସବୁ ପ୍ରକାର ସପୋର୍ଟ ଯେଉଁଟା ଦେବା ଦରକାର, ଖାସ କରି ବଲାଙ୍ଗୀର ଟାଉନରେ ଯେଉଁ ମନ୍ଦିର ବୁଡ଼ି ଯାଉଛି, ଗୁଡ଼ିଗା ବୁଡ଼ି ଯାଉଛି, ସେଇଠି ହାଇ ପାୱାର ପମ୍ପ ଲଗେଇକରି ପାଣିକୁ ଇଭାକୁଏଟ୍ କରିବା ପାଇଁ ବି ଆଲୋଚନା ହେଇଛି ଆଉ ତାକୁ ତାର ପାଇଁ ପ୍ରିପେୟାର୍ଡ ଅଛନ୍ତି ବୋଲିକରି ବିଭାଗର ଯନ୍ତ୍ରୀମାନେ କହିଛନ୍ତି।
ସାର୍, ଆପଣ ନିର୍ବାଚନ ମଣ୍ଡଳୀ ସାଲେପାଲିରେ ଖଣିକୁ ନେଇକି ଏବେ କିଛି ଲୋକ ସେଠି ବିରୋଧ କରିବା ଆରମ୍ଭ କଲେ।
ଦେଖନ୍ତୁ, ଶିର ନାସ୍ତି ଶିର ପୀଡ଼ା। ଦାଦନ ଖଟିବା ପାଇଁ ଲୋକ ଯିବେ, ସେଇଟା ତାଙ୍କୁ ପସନ୍ଦ ଅଛି। ସେ ଦୁଇ ଚାରି ଲୋକଙ୍କ ପାଇଁ ଆମେ ଚିନ୍ତା କରୁନୁ।